ଜାତୀୟ ରାଜନୀତି କଥା କୁହାଯାଉ, ଓଡ଼ିଶା ରାଜନୀତି କଥା କୁହାଯାଉ, ବହୁ ଛଅ ମନ୍ତ୍ରୀ, ପିସିସି ସଭାପତି, ପୂର୍ବତନ ପିସିସି ସଭାପତିମାନଙ୍କର ଭାଗ୍ୟ ପରୀକ୍ଷାର ଇଏ ଗୋଟେ ସମୟ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ଆଜି ନିର୍ଦ୍ଧାରିତ ହେଉଛି କି?
ହଁ, ଅଭିନବ ବାବୁ, ଆପଣ ଯେଉଁ ହେଭି ୱେଟ୍ କଥା କହୁଛନ୍ତି, ମୁଁ ଏଇ ହେଭି ୱେଟ୍ ବା ସମ୍ପର୍କରେ ମୋର ମତ ଟିକେ ଦେବା ପାଇଁ ଚାହୁଁଛି। ହେଭି ୱେଟ୍ ଆମେ ସେଇଠି ଆମେ ବ୍ୟବହାର କରୁଛେ ଯେଉଁଠି ଅର୍ଥ ଏବଂ ବାହୁବଳର ପ୍ରାବଲ୍ୟତା ଅଛି, ଯେଉଁଠି ସବୁ କ୍ଷେତ୍ରରେ ମାନେ କରିତକର୍ମା ଗୁଣ ଯାହା ପାଖରେ ଅଛି। ଆମେ କ'ଣ ଆମର ସମାଜ ଆଜି ସେଇଆକୁ ହେଭି ୱେଟ୍ ବୋଲି ଗଣନା କରୁଛନ୍ତି ବା ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ତାଙ୍କୁ ହେଭି ୱେଟ୍ର ସ୍ଥାନ ଦେଉଛେ?
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ତୁଙ୍ଗ ଚେହେରାକୁ ନେଇ ପ୍ରଶ୍ନ ରହିଥିଲା।
ମୁଁ ଭାବୁଛି ହେଭି ୱେଟ୍ ସେଇମାନଙ୍କୁ ଆମେ କହିପାରିବା ଯେଉଁମାନେ ଯେଉଁ ଭୋଟରମାନେ, ଯେଉଁ କୋଟି କୋଟି ଭୋଟରମାନେ ନେତା ନିର୍ବାଚିତ କରିବେ, ସେମାନଙ୍କର ୱେଟ୍ ସର୍ବାଗ୍ରେ ରହିବା ଉଚିତ ବା ସର୍ବାଗ୍ରେ ବୋଲି ଆମେ ପ୍ରଚାରିତ କରିବା ଭଲ ହେବ। ତେବେ ହେଭି ୱେଟ୍ କେବଳ ଯେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ କହିପାରିବା ନାହିଁ। ବର୍ତ୍ତମାନ ହେଭି ୱେଟ୍ ପ୍ରତ୍ୟେକ ନେତା କେହି କୋଟିପତି, ଅରବପତିରୁ କେହି କମ୍ ନାହାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର କଳକୌଶଳକୁ ଅବଲମ୍ବନ କରିଛନ୍ତି।
ଆର୍ଥିକ ଏବଂ ବାହୁବଳ କଥା ଛାଡ଼ି ଦିଆଯାଉ ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ ତୁଙ୍ଗ ଚେହେରାଙ୍କ କଥା କୁହାଯାଏ, ଯଦି ଆମେ ତାଙ୍କୁ ହେଭିୱେଟ୍ ଭାବରେ ଚିତ୍ରଣ କରିବା, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପିସିସି ସଭାପତି, ସାଂସଦ, ପୂର୍ବତନ ପିସିସି ସଭାପତି, ଏମିତି ଅନେକ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷାର ବେଳ ନୁହେଁ କି?
ନିଶ୍ଚିତ। ସେଇ ନେତାମାନେ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଆଜି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ କରାଯାଉଛି, କେଉଁଠି ବି ଏଇଠି ସବୁଠାରେ ବିଜୁ ଜନତା ଦଳ ତାର ସାଂସଦ ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ କେବଳ ସବୁଠି ବିଜୟ ଲାଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଯଦି କଟକ ପୁରୀ କଥା କହିବେ, ମାତ୍ର ଅଳ୍ପ ଭୋଟରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। କିନ୍ତୁ ଅଧିକାଂଶ ସ୍ଥାନରେ ସବୁଠି ଭାରତୀୟ ଜନତା ପାର୍ଟି 2014 ମସିହାରେ ମଧ୍ୟ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅବସ୍ଥାନ କରିଥିଲେ। ବର୍ତ୍ତମାନ କ'ଣ ହେଇଛି, ଚଳିତ ନିର୍ବାଚନରେ ସବୁ ଟିକେ ଗୋଳମାଳିଆ ହେଇଯାଇଛି। ଭୋଟରମାନେ ଟିକେ ବିସ୍ମିତ ହେଇଯାଇଛନ୍ତି। ଯାହା ହେଉଛି ଉପର ସ୍ତରରେ, ତାହା ହେଉଛି ତଳ ସ୍ତରରେ। ଅର୍ଥାତ୍ ଯଦି ଗୋଟିଏ ରାଜନୈତିକ ଦଳର ପରିବାର ଭିତରେ ଦୁଇ ଦୁଇ ଭାଗ ହେଇଯାଉଛନ୍ତି, ତିନି ତିନି ଭାଗ ହେଇଯାଉଛନ୍ତି ଗୋଟିଏ ଗୋଟିଏ ବିଭିନ୍ନ ଦଳ ପାଇଁ, ସେଇ କଥା ଧୀରେ ଧୀରେ ଭୋଟରମାନେ ଜାଣିଲେଣି ଏବଂ ଭୋଟରମାନେ ଜାଣିଲେଣି ଯଦି ଆମ ନେତାଙ୍କ ପରିବାରରେ କଂଗ୍ରେସ ଆଉ ବିଜେଡ଼ି ଏବଂ ଭାରତ ବିଜେପି ଭିତରେ ବାଣ୍ଟି ରହୁଛନ୍ତି।
ଜନତା ତ ନିର୍ଦ୍ଧାରଣ କରିବେ ଏବଂ ଜନତାଙ୍କ ଭିତରେ ମଧ୍ୟ ସଚେତନତା ବୃଦ୍ଧି ପାଉଛି। ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଯଦି ଦେଖିବା, ଆଇଏଏସ୍ ଆଇପିଏସ୍ ଲଢ଼େଇ, ପ୍ରଶାସକରୁ ରାଜନୀତିକୁ ଆସିଥିବା ଅନେକ ଚେହେରାଙ୍କ ଭିତରେ ଅଫିସରରୁ ବା ଚାକିରିରୁ ରାଜନୀତିକୁ ଆସିଥିବା ଚେହେରା ବି ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି। ତାଙ୍କ ପାଇଁ ଇଏ ଗୋଟିଏ ନୂଆ ପରୀକ୍ଷା କି?
ନିହାତି ଭାବରେ। ଆପଣ ତା ପୂର୍ବରୁ ଯେଉଁ ହେଭି ୱେଟ୍ କହିଲେ, ଏଇଟାକୁ ହିଁ କୁହାଯାଏ, କାହିଁକି ନା ଯେଉଁମାନଙ୍କର ପର୍ସନାଲିଟି, ଡିଗ୍ନିଟି ବହୁତ ଭଲ ଭାବରେ ଅଛି, ସେଇମାନେ ହିଁ ଆସିଛନ୍ତି ଏଥର ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି। No doubt at all, they are heavy weight. Heavy weight in the sense ତାଙ୍କର ପର୍ସନାଲିଟି ପାଇଁ ତାକୁ କୁହାଯାଉଛି। ତ ସେମାନେ ଯେତେବେଳେ ଏମାନେ ଆସିଲେଣି ଫାଇଟ୍କୁ, ତ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ସଂକେତ ଆଗକୁ ଜଣାପଡ଼ୁଛି ଯେ ଯେଉଁଟା ଆଗରୁ ଆସୁନଥିଲେ, ଇଣ୍ଟେଲେକ୍ଚୁଆଲ ମାସ୍ ଏତେ ଇନଭଲ୍ଭ ହେଉନଥିଲେ, ଏବେ ଇଣ୍ଟେଲେକ୍ଚୁଆଲ ମାସ୍ ବହୁତ ଭଲ ଭାବରେ ଇନଭଲ୍ଭ ହେଉଛନ୍ତି। ଆଉ ପ୍ରତ୍ୟେକ ପ୍ରତ୍ୟେକ ଜାଗାରେ ଆଉ ଯେଉଁମାନେ ଆମର ରାଜନେତାମାନେ ବି ଛିଡ଼ା ହେଇଛନ୍ତି, ସେମାନେ ବି ନିଶ୍ଚିତ ଭାବରେ କିଛି ଭୋଟରେ ଆଗରୁ ଜିତିଥିଲେ, ତାଙ୍କୁ ଜିତା ହେଇଥିଲା, ଜନସମର୍ଥନ ଥିଲା। ଏଥର ସେମାନେ ପୁଣି ଆଉଥରେ ବି କଣ୍ଟେଷ୍ଟ କରୁଛନ୍ତି। ତ ସବୁ ଦେଖିବାକୁ ଗଲେ ଆଇଏଏସ୍ ଆଇପିଏସ୍ ଯେଉଁ ଆସିଛନ୍ତି, ଏ ସମସ୍ତଙ୍କଠୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ଅଛନ୍ତି ମୁଁ ଭାବେ, କାହିଁକିନା ସେମାନେ ପାଠ ସହିତ ସବୁ ଜିନିଷକୁ ସାଙ୍ଗରେ ନେଇକି ଆସିଲା ଭଳିଆ ଆସିଛନ୍ତି, କି ଆଗକୁ ମାନେ ଶାସନ କରିବା, ଏ କରିବାର ପଦ୍ଧତିଟା ଅଲଗା ରହିବ। ଆଉ ସେମାନେ ନିଶ୍ଚିତ ଭାବରେ ଆଗକୁ ଭଲ କରିବେ। ଆଇଏଏସ୍ ହଉ, ଆଇପିଏସ୍ ହଉ, ଡକ୍ଟରମାନେ ବି ଆସିଛନ୍ତି। ତ ଆପଣ ଦେଖନ୍ତୁ, ଏ ସବୁ ଭିତରେ ଏମାନେ ଯେଉଁମାନେ ଆସିଛନ୍ତି, ଏମାନେ ଲୋକ ସମ୍ପର୍କରେ ଥିଲେ। ଆଙ୍କୁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିଲା, ଯେଉଁଟାକି ତାକୁ ଆଉ ଟିକେ ୱାଇଡଲି କରିବେ। ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଭାବରେ ସ୍ୱାଗତ ଯୋଗ୍ୟ।